କ'ଣ ପାଇଁ ଥାନାକୁ ଆଇଛନ୍ତି?
ଦୁଷ୍କର୍ମ କରିଥିବାରୁ।
କ'ଣ ହେଇଥିଲା?
ସେଠି ଏମିତି ମୋତେ ଜବରଦସ୍ତ କରିକି ସେ ଭିଡ଼ିଓ ଭାଇରାଲ କରିଛନ୍ତି, ସେଇଥିପାଇଁ ମୁଁ ଥାନାକୁ ଆସିଛି। ଏମିତି ମୋ ମୋବାଇଲ ନେଇକି ତାଙ୍କେ ଫୋନ୍ କରିଥିଲେ ଥରେ, ମୋତେ ମୋବାଇଲ ମାଗିବାକୁ କହିଥିଲେ। ତାପରେ ମୋତେ ମୋବାଇଲ ମାଗିକି ତାଙ୍କେ ସେଇଦିନ ନେଲେ। ଆଉ ଗୋଟେ ମାସ ପରେ ତାଙ୍କେ ଫୋନ୍ କଲେ ଆଉ ଜଣେ ଝିଅ ସହିତ, ଝିଅ ପାଖରେ ଫୋନ୍ କରିକି କହିଲେ ଯେ ତୋ ମୋବାଇଲ ନେବାକୁ ଆସେ, ତୋ ମୋବାଇଲ ମୁଁ କିଛି କରିବି ନାହିଁ, ଏମିତି କହିକି ସେ ମୋତେ ମୋବାଇଲ ଆଣି ନେବାକୁ ଡାକିଥିଲେ। ତା ବାଦେ ମୁଁ ଯାଇନଥିଲି, ଜବରଦସ୍ତ କରିକି ସେ ଡାକିଥିଲେ। ଡାକିଲାରୁ ମୁଁ ଗଲି। ତାପରେ ସେ ଜାଗାନପେଟାରୁ, ଆନ୍ଧ୍ରପ୍ରଦେଶ ଜାଗାନପେଟା, କାକିନାଡ଼ା ଜାଗାନପେଟାରୁ ମୁଁ ଦେବୀ କମ୍ପାନୀରେ ରହୁଥିଲି। ରହୁଥିଲାରୁ ତାଙ୍କେ ଫୋନ୍ କରିକି କହିଲାରୁ ମୁଁ ଜାଗାନପେଟାରୁ କାକିନାଡ଼ା ଗଲି। କାକିନାଡ଼ାରୁ ସେ ତାଙ୍କେ ଯୋଉଠି ବସା କରୁଥିଲେ ସେଇଠି ଡାକିଲେ। ତା ବାଦେ ବି ମୁଁ ଯାଉନଥିଲି, ଜବରଦସ୍ତିରେ ସେଇ ଡାକିଲାରୁ ମୁଁ ଗଲି।
କିଏ ଡାକୁଥିଲା?
ସେ କିଏ, କ'ଣ ଲାଗିବ ସେ? ଆପଣ ସମ୍ପର୍କ କ'ଣ ତାର ସହିତ?
ଆଉ ସମ୍ପର୍କ କିଛି ନାହିଁ, ତାଙ୍କେ ଏମିତି ଭାଇ ହିସାବରେ ତାଙ୍କେ ମ୍ୟାରେଜ୍ ହେଇଯାଇଛନ୍ତି। ଆଉ ତାପରେ ସେଇଠି ଗଲାରୁ ନା ସେ ମୋତେ ଜବରଦସ୍ତିରେ ତାଙ୍କ ଯୋଉଠି ବସା ରହୁଥିଲେ ସେଇଠି ମୋତେ ଡାକିକି ନେଲେ। ଡାକି ନେଲା ପରେ ମୁଁ ସେଇଠିକୁ
ଏଇଟା କେତେ ଦିନର?
ଏଇଠି ରିପୋର୍ଟ ଦିଆହେଇଛି, ଗୋଟେ ମାସ ହେଲାଣି, କିଛି ଥାନା ବାଲେ କିଛି କରିନାହାନ୍ତି।
ଥାନାବାଲାକୁ ଆପଣ ଅଭିଯୋଗ କେବେ ଅଭିଯୋଗ ଦେଇଥିଲେ?
ଏଇ ଜୁଲାଇ ମାସ ଦିଆହେଇଛି।
ହେଲେ
ଥାନାବାଲା ତାର ଯୋଉଟା ଭିଡ଼ିଓ ଆଣ କହିଲେ, ସେ ଭିଡ଼ିଓକୁ ଦିଆହେଇଛି, ଏବେ ଯାଏଁ କିଛି କରାହେଇନି।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆଉ ବର୍ତ୍ତମାନ ଏବେ ମୋତେ ନ୍ୟାୟ ଦରକାର, ଆଉ ସେ ପୁଅକୁ ଫାଶୀ ଦଣ୍ଡ ଦିଆଯିବା ଉଚିତ।